ଇଂରାଜୀ ନୂଆବର୍ଷରେ କଟକ ଜିଲ୍ଲା ବଡମ୍ବା ସ୍ଥିତ ମାଆ ଭଟ୍ଟାରିକା ପୀଠରେ ଭକ୍ତଙ୍କ ଭିଡ଼। ଇଂରାଜୀ ନବବର୍ଷରେ ସୁଖ ସମୃଦ୍ଧି କାମନା କରି ମା'ଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ। ଏହା ସହିତ ଶ୍ରଦ୍ଧାଳୁମାନେ ଦୀପ ଜାଳି ବିଭିନ୍ନ ମାନସିକ କରିଛନ୍ତି। ପ୍ରଥମ କରି ମହାନଦୀ ନିକଟରେ ଥିବା ବୋଟ୍ର ମଧ୍ୟ ମଜା ନେଉଛନ୍ତି ଭକ୍ତ ଏବଂ କଟକ ସମେତ ବିଭିନ୍ନ ସ୍ଥାନରୁ ଶହ ଶହ ଭକ୍ତ ମା'ଙ୍କର ଦର୍ଶନ ଲାଭ କରୁଛନ୍ତି। ସେପଟେ ପରିବାର ସହିତ ମିଶି ଲୋକମାନେ ଭୋଜି ଭାତର ମଧ୍ୟ ମଜା ନେଉଥିବା ଦେଖିବାକୁ ମିଳିଛି।
ଶୁଭେଚ୍ଛା ଜଣାଇବି ଇଂରାଜୀ ନୂତନ ବର୍ଷର ନନ୍ଦିଘୋଷ ଟିଭି ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ଆଜି ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ, ଯିଏକି ମା ଭଟ୍ଟାରିକାଙ୍କ ପୀଠ। ଯେଉଁ ଜନଗହଳି ଲାଗିଛି, ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଦର୍ଶନ କରିବାରେ ସୁଅ ଛୁଟିଛି। ଯେହେତୁ ନବବର୍ଷ ଉପଲକ୍ଷେ ସମସ୍ତେ ଆସୁଛନ୍ତି ପରିବାର ନେଇକି, ମାଆଙ୍କର ଦର୍ଶନ କରୁଛନ୍ତି, ଭୋଜି ଭାତର ଆସର ମଧ୍ୟ ଜମେଇଛନ୍ତି। ପାଖରେ ଅଛନ୍ତି କିଛି ଭକ୍ତ ମଧ୍ୟ, ତାଙ୍କର ସିଧା ଚିତ୍ର ଦେଖେଇବି, କ୍ୟାମେରାମ୍ୟାନଙ୍କୁ କହିବି ସିଧା ଚିତ୍ର ଦେଖେଇବେ। ଭକ୍ତମାନଙ୍କର ଧାଡ଼ି ମଧ୍ୟ ଲାଗିଛି, ଭକ୍ତମାନେ ଧାଡ଼ିରେ ମଧ୍ୟ ଦର୍ଶନ କରୁଛନ୍ତି।
ଭଗବାନ ମା ଭଲରେ ସମସ୍ତଙ୍କୁ ରଖନ୍ତୁ, ନୂଆ ବର୍ଷ କେମିତି ଭଲରେ କଟୁ।
କ'ଣ କହିବେ, କେଉଁଠୁ ଆସିଥିଲେ, ମାଆଙ୍କ ଦର୍ଶନ ଆଗରୁ କରିଛନ୍ତି?
ଆମେ ବଡ଼ମ୍ବାରୁ ଆସିଥିଲୁ। ଆମେ ତ ବହୁତ ଥର ଆସିଛୁ ଦେଖିବା ପାଇଁ, କିନ୍ତୁ ଏଇଟା ଗୋଟେ ନୂଆ ବର୍ଷରେ ମାଆଙ୍କୁ ଦର୍ଶନ କରିବା ଗୋଟେ ନିଆରା। ତ ଆଜି ମାଆଙ୍କ ଆଶୀର୍ବାଦ ନେଇକି ପୁରା ବର୍ଷ ସାରାଟା କେମିତି ଭଲରେ ଯିବ, ସେଇଥିପାଇଁ ମାଆଙ୍କ ଶରଣ ପଶିଛୁ ଆଜି।
କେତେ ବିଶ୍ୱାସ ଅଛି ମାଆଙ୍କର?
ବହୁତ ବିଶ୍ୱାସ ଅଛି, ବହୁତ ବିଶ୍ୱାସ ଅଛି ଆଜ୍ଞା।
କ'ଣ କହିବେ, କ'ଣ ଲାଗୁଛି ଆସିଛନ୍ତି ମାଆଙ୍କର ଦର୍ଶନ କରିବାକୁ ଆଜି ଗୋଟେ
ନୂତନ ବର୍ଷରେ, ସେଥିପାଇଁ ଆମେ ଦର୍ଶନ କରିବାକୁ ଆସିଛୁ ମାଆଙ୍କର ଆଶୀର୍ବାଦ ନେବା ପାଇଁ, ଏମିତି ନୂଆ ବର୍ଷଟା ଭଲରେ କଟିବ ସମସ୍ତେ।
ନିହାତି ଭାବେ ଆପଣମାନେ ଶୁଣୁଥିଲେ ଭକ୍ତମାନଙ୍କର କହିବା କଥା, ନୂତନ ବର୍ଷରେ ଗୋଟେ ଭଲ ଦିନ, ସମସ୍ତଙ୍କ ଜୀବନ ସୁଖ ଶାନ୍ତିରେ କଟୁ। ତ ଏଇ ପରିପ୍ରେକ୍ଷୀରେ ଆଜି ମା ଭଟ୍ଟାରିକାଙ୍କ ପୀଠରେ ଗହଳି ମଧ୍ୟ ଲାଗିଛି, ଯେଉଁଟାକି ଏଇଥର ନୂଆ କରି ଦେଖିବାକୁ ମିଳିଛି। ଭକ୍ତମାନେ ଆସି ଏଠି ବୋଟ୍ର ମଜା ମଧ୍ୟ ନେଉଛନ୍ତି, ନଦୀ ଭିତରେ ବୁଲି ବୋଟ୍ର ମଜା ନେଉଛନ୍ତି, ଯାହାଫଳରେ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ। ଆଜ୍ଞା, କେଉଁଠୁ ଆସିଥିଲେ, କ'ଣ କହିବେ?
ବଜେଶ୍ୱରରୁ ଆସିଥିଲୁ। ଠାକୁରଙ୍କର ନାଁ ଅଛି ଏବଂ ପ୍ରତ୍ୟକ୍ଷ ଠାକୁରାଣୀ ବୋଲି ଆମେ ଜାଣିଛୁ। ଆଉ ପାଖରେ ଯେହେତୁ ଅଛୁ, ବାରମ୍ବାର ଆସୁଛୁ ଦର୍ଶନ କରିବା ପାଇଁ।
ବହୁତ ଭକ୍ତ ଆସୁଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି। ଆମ ପାଖରେ ମଧ୍ୟ ପୂଜା ମନ୍ଦିରର ପୂଜକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଇଂରାଜୀ ନୂତନ ନବବର୍ଷରେ ଭକ୍ତମାନଙ୍କର ସୁଅ ଛୁଟିଛି, ଧାଡ଼ିରେ ମଧ୍ୟ ଦର୍ଶନ କରୁଛନ୍ତି, ଶୃଙ୍ଖଳାରେ ମଧ୍ୟ ଦର୍ଶନ କରୁଛନ୍ତି, କ'ଣ କହିବେ?
ମାଆଙ୍କର ଆଜି ନବବର୍ଷ, ନୂତନ ଇଂରାଜୀ ବର୍ଷ ନବବର୍ଷ, ଦର୍ଶକମାନେ ରାତି 3:30ରୁ ମାଆଙ୍କ ଦର୍ଶନ ପାଇଁ ଲାଇନ୍ ଲଗାଇଛନ୍ତି। ମାଆଙ୍କର ବଲ୍ଲଭ ଖେଚେଡ଼ି ଧୂପ ସରିଲାଣି, ଲୋକ ଲାଇନ୍ ଦର୍ଶନ କରୁଛନ୍ତି। ଯାତ୍ରୀମାନଙ୍କୁ ଯେମିତି ସୁରକ୍ଷା ଦାୟିତ୍ୱରେ ଆମର ସେବାସୀମାନେ ଦର୍ଶନ ଦେଉଛନ୍ତି। ମା ତାଙ୍କର ଦର୍ଶନ ଦେଇକି ଲୋକମାନେ କୃତଜ୍ଞତା ଧନ୍ୟବାଦ କରି ଯାଉଛନ୍ତି।
ନିହାତି ଭାବେ ମାଆଙ୍କର ସକାଳୁ ଯେମିତି ନୀତିକାନ୍ତିରେ ପୂଜା ହେବା କଥା, ସେଇଭଳି ଭାବରେ ପୂଜା ହେଇଛି, ଦର୍ଶନ ମଧ୍ୟ ଭକ୍ତମାନେ କରୁଛନ୍ତି। ଆମ ପାଖରେ ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। ମା, କ'ଣ କହିବେ, ମାଆଙ୍କୁ ଆସିଛନ୍ତି ଆଜି ନବବର୍ଷରେ ଦର୍ଶନ କରିବା ପାଇଁ, ଆଗରୁ କେତେବେଳେ ଆସିଛନ୍ତି ନା ଆଜି ଆସିଛନ୍ତି?
ଆଜ୍ଞା।
କ'ଣ କହିବେ ମାଆଙ୍କ ବିଷୟରେ, କ'ଣ କହିବେ, ଦର୍ଶନ କରି କେମିତି ଲାଗୁଛି?
ଆଉ ସମସ୍ତଙ୍କୁ ଭଲରେ ଠାକୁର ରଖନ୍ତୁ, ଆଉ କ'ଣ।
ନିହାତି ଭାବେ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏଇ ନବବର୍ଷରେ ଏଇ ଭଟ୍ଟାରିକାଙ୍କ ପୀଠରେ ଚାରିପାର୍ଶ୍ୱରେ ମଧ୍ୟ ପରିବାର ନେଇ ଆସି ଭୋଜି ଭାତର ମଜା ନେଉଛନ୍ତି ଦର୍ଶକ। ଏଇ ବର୍ଷ ନଦୀ ଭିତରେ ବୋଟ୍ର ମଧ୍ୟ ମଜା ନେଉଛନ୍ତି। ନରସିଂହପୁର ବଡ଼ମ୍ବାରୁ ବିନୋଦ ନନ୍ଦ, ନନ୍ଦିଘୋଷ ଟିଭି।